ଦେଶବ୍ୟାପୀ ଅନ୍ନଦାତାଙ୍କ ପ୍ରତିବାଦ। ଆଜି ଅନଶନରେ ବସିବେ ସବୁ ଚାଷୀ ସଂଗଠନର ନେତା। ସକାଳ 8ଟାରୁ ସନ୍ଧ୍ୟା 5ଟା 9 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନକାରୀ କୃଷକ ଅନଶନରେ ବସିବେ। ଆନ୍ଦୋଳନକୁ ଜୋରଦାର କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଅନଶନ କରିବେ ଚାଷୀ। ଏହାସହ ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଅନଶନକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମର୍ଥନ କରିଛନ୍ତି। କୃଷକଙ୍କୁ ସମର୍ଥନ ଜଣାଇ କେଜରିୱାଲ ମଧ୍ୟ ଉପବାସ ରଖିବେ। ଦଳୀୟ କର୍ମୀଙ୍କୁ ମଧ୍ୟ ଅନଶନ ପାଳନ କରିବାକୁ କେଜରିୱାଲ ପରାମର୍ଶ ଦେଇଛନ୍ତି। ଅନଶନ ପୂର୍ବରୁ ଦିଲ୍ଲୀରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ସରକାରଙ୍କ ସଂଶୋଧନ ପ୍ରସ୍ତାବକୁ ଚାଷୀ ସଂଗଠନ ପ୍ରତ୍ୟାଖ୍ୟାନ କରିବା ପରେ ଆଉ ଆଗେଇ ପାରିନାହିଁ କଥାବାର୍ତ୍ତା। ଚାଷୀଙ୍କ ଗୋଟିଏ ଜିଦ୍, ସଂଶୋଧନ ନୁହେଁ, ତିନି ଆଇନ ପ୍ରତ୍ୟାହାର କରାଯାଉ। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଚାଷୀଙ୍କ ଗୋଟାଏ ଜିଦ୍, ସଂଶୋଧନ ନୁହେଁ, ସମ୍ପୂର୍ଣ୍ଣ ଭାବେ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ଏଥିପାଇଁ ଆଜି ଦେଶବ୍ୟାପୀ ଅନ୍ନଦାତାଙ୍କ ପ୍ରତିବାଦ କରାଯିବ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 9 ଘଣ୍ଟା ଧରି ପ୍ରତିବାଦ କରାଯିବ। ଏବଂ ଦିଲ୍ଲୀ କଥା ଯଦି କହିବା ଆଶୁତୋଷ, ଦିଲ୍ଲୀରେ ପ୍ରତିବାଦର ଚିତ୍ର କିଭଳି ରହିପାରେ? କାହିଁକିନା ହଜାର ହଜାର ଚାଷୀ ଏକାଠି ହୋଇସାରିଛନ୍ତି ଦିଲ୍ଲୀରେ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସମର୍ଥନ ଜଣାଇ ସାରିଛନ୍ତି।
ଦେଖନ୍ତୁ ପ୍ରିୟ ରଞ୍ଜନ, ଆଜି ଚାଷୀମାନେ ଯେମିତି ଆଗରୁ ଘୋଷଣା କରିଥିଲେ 14 ଡିସେମ୍ବରରେ ସେ ଦେଶର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ ଏବଂ ଦିଲ୍ଲୀରେ ଆଜି ଠିକ 8ଟାରୁ ଆରମ୍ଭ ହବ। କୃଷକ ନେତାମାନେ ଏବଂ ଯୋଉ କୃଷକମାନେ ଏଠାରେ ଆସି ଆନ୍ଦୋଳନରତ ଅଛନ୍ତି ସେମାନଙ୍କର ଅନଶନ ଆରମ୍ଭ ହବ ଏବଂ ସେଥିରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ତାଙ୍କ ସାଙ୍ଗରେ ଜଏନ କରିବେ ଏବଂ ସେ ତାଙ୍କର ପାର୍ଟି କାର୍ଯ୍ୟକର୍ତ୍ତା ଏବଂ ମନ୍ତ୍ରୀ ଏମଏଲଏ ମାନଙ୍କୁ କହିଛନ୍ତି ସେମାନେ ମଧ୍ୟ ଆଜି ଉପବାସ କରିବାକୁ। ଏବଂ ଦିଲ୍ଲୀର ଯଦି ଆମେ ବର୍ଡର କଥା ଦେଖିବା, ସ୍ଥିତି କଥା ଦେଖିବା, କାଲି ଯୋଉଭଳି ଭାବରେ ରାଜସ୍ଥାନରୁ ଟ୍ରାକ୍ଟର ଶୋଭାଯାତ୍ରା କରି ପ୍ରାୟ 50,000 କୃଷକ ନେତା ଏବଂ ସଂଗଠନର କାର୍ଯ୍ୟକର୍ତ୍ତା ଏବଂ କୃଷକ ସେମାନେ ଆସି ଦିଲ୍ଲୀର ଅଲଗା ଅଲଗା ବର୍ଡରରେ ଯୋଉମାନେ ପହଞ୍ଚି ପାରିଲେ, ପୋଲିସ ହାଲାକି ତାଙ୍କୁ ରୋକି ଦେଇଥିଲା ଦିଲ୍ଲୀ ଜୟପୁର ହାଇୱେର ବର୍ଡର ଠାରୁ ପ୍ରାୟ 30-40 କିଲୋମିଟର ଦୂରରେ, ସେମାନେ ସେଇ ଜାଗାରେ ରାସ୍ତା ଉପରେ ତାଙ୍କର ଡେରା ପକେଇ ରହିଛନ୍ତି। ଏବଂ ସମସ୍ତଙ୍କର ଦିଲ୍ଲୀ ବର୍ତ୍ତମାନ ଆମେ କହିପାରିବା ଯେ ଚାରି ପାଖରୁ, ରାଷ୍ଟ୍ରୀୟ ରାଜଧାନୀ ଚାରି ପାଖରୁ କୃଷକମାନଙ୍କ ଦ୍ଵାରା ବର୍ତ୍ତମାନ ସେ ଘେରି ହୋଇକିରି ରହିଛି ଏବଂ ସେମାନେ ସମସ୍ତେ ଆଜି ତାଙ୍କର ନେତାଙ୍କର ଡାକରା ଅନୁସାରେ ସମସ୍ତେ 8ଟାରୁ 5ଟା ପର୍ଯ୍ୟନ୍ତ ଉପବାସ ରହିବେ। ତାଙ୍କର ଯୋଉ ଲଙ୍ଗର ଚାଲିଛି ଏଠି, ଖାଇବା ପିଇବା ତାଙ୍କର ତିଆରି ହଉଛି, ସେଗୁଡିକ ସବୁ ବନ୍ଦ ରହିବ। ସେମାନେ ଉପବାସରେ ରହିବେ ଏବଂ ସରକାରଙ୍କୁ ତାଙ୍କର ପ୍ରୋଟେଷ୍ଟ ଜଣେଇବେ। ଯେମିତି ଆପଣ କହିଲେ ପ୍ରିୟରଞ୍ଜନ, ତାଙ୍କର ଗୋଟିଏ ଜିଦି ଯେ ଯୋଉ ତିନୋଟି କାନୁନ ଆସିଛି, ନୂଆ କୃଷି ନୀତି ଆସିଛି, ସେ ତିନୋଟି ଯାକୁ ରଦ୍ଦ କରନ୍ତୁ, ତାପରେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ବା କଥାବାର୍ତ୍ତା କରିବା ପାଇଁ ସପ୍ତମ ପର୍ଯ୍ୟାୟର ସରକାରଙ୍କ ପାଖକୁ ଯିବେ। ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ସରକାର ସମସ୍ତ ପ୍ରକାରର ଚେଷ୍ଟା କରୁଛନ୍ତି କୃଷକ ଆନ୍ଦୋଳନକୁ ଭଙ୍ଗ କରିବା ପାଇଁ, କିନ୍ତୁ କୃଷକ ନେତାମାନେ ଯୋଉଭଳି ଭାବରେ ଜିଦ୍ ଧରିକିରି ବସିଛନ୍ତି ଏବଂ ସରକାରଙ୍କ ତରଫରୁ କିଛିଟା ଏଜେନ୍ସି ତରଫରୁ ମଧ୍ୟ କୁହାଯାଇଛି ଯେ ଏଥିରେ କୃଷକମାନେ ଭ୍ରମିତ ହଉଛନ୍ତି, ବିରୋଧୀ ଦଳ ତାଙ୍କୁ ଭ୍ରମିତ କରୁଛନ୍ତି ଏବଂ ଏଥିରେ ଆନ୍ଦୋଳନ ବର୍ତ୍ତମାନ ଅଲଗା ଲୋକଙ୍କ ହାତକୁ ଚାଲି ଯାଇଛି, ସେ ଅଲ୍ଟ୍ରା ଲେଫ୍ଟିଷ୍ଟ ମାନଙ୍କ ହାତକୁ ହଉ, ଯୋଉଭଳି ଭାବରେ ପୋଷ୍ଟର ସେଠୁ ବାହାରିଲା। କିନ୍ତୁ ଅରବିନ୍ଦ କେଜରିୱାଲଙ୍କର କହିବା କଥା ଯେ ସେ କୃଷକ ହୁଅନ୍ତୁ, ସେ ଲୟର୍ସ ହୁଅନ୍ତୁ, ଟ୍ରେଡର୍ସ ହୁଅନ୍ତୁ, ଏକ୍ସ ଆର୍ମି ପର୍ସନ ହୁଅନ୍ତୁ, ସମସ୍ତେ ଯେତେବେଳେ ଏଠିକି ସମର୍ଥନ ଦଉଛନ୍ତି, ଏମାନେ କଣ ସମସ୍ତେ ଆଣ୍ଟି ସୋସିଆଲ? ସେଇଟା ନିଶ୍ଚିତ ଭାବରେ ବାଦ ବିବାଦ ଏବଂ ଚାଲିଛି ସରକାର ଏବଂ କୃଷକ ନେତାମାନଙ୍କ ମଧ୍ୟରେ। କିନ୍ତୁ କୃଷକମାନେ ତାଙ୍କର ଜିଦ୍ଦିରେ ଅଟଳ ଅଛନ୍ତି। ସେମାନେ ପ୍ରାୟ ଦିଲ୍ଲୀର ଆଖପାଖ 5ଟି ଯୋଉ ବର୍ଡର ଅଛି, ବର୍ଡରରେ ଆମେ କହିବା ନିଶ୍ଚିତ ଭାବରେ 60-70 ହଜାରରୁ ଉର୍ଦ୍ଧ୍ୱ କୃଷକ ସେମାନେ ଘେରିକିରି ରହିଛନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି ଆମେ ଦିଲ୍ଲୀ ଭିତରକୁ ଯିବୁ ଏବଂ ଯନ୍ତର ମନ୍ତର ହଉ ବା ରାମଲୀଲା ମଇଦାନ ହଉ, ସେଠାରେ ପ୍ରୋଟେଷ୍ଟ କରିବୁ ଏବଂ ଗୃହମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ପ୍ରୋଟେଷ୍ଟ କରିବାକୁ ରାଘବ ଚାଦ୍ଧା ଏବଂ ଆଉ କିଛି ଜଣ ଆମ ଆଦମୀ ପାର୍ଟିର ଏମଏଲଏ କହିଛନ୍ତି। କାରଣ ସେମାନେ କାଲି ଯେତେବେଳେ ଯାଉଥିଲେ କୃଷକମାନଙ୍କୁ ସମର୍ଥନ ଦେବାକୁ ସେମାନଙ୍କୁ ଅଟକ ରଖାଯାଇଛି। ଏହି ହିସାବରେ ଆମେ ଦେଖିବାକୁ ଗଲେ ଦିଲ୍ଲୀର ପରିସ୍ଥିତି ବର୍ତ୍ତମାନ ନିଶ୍ଚିତ ଭାବରେ ଟେନ୍ସ ରହିଛି ବୋଲି ଆମେ କହିପାରିବା। ଦିଲ୍ଲୀ ପୋଲିସ ତରଫରୁ କେମିତି କୃଷକ ନେତାମାନେ ଦିଲ୍ଲୀ ଭିତରକୁ ନ ଆସିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ, ବାରିକେଡିଂ କରାଯାଇଛି। କିନ୍ତୁ କରୋନାର କମ୍ପନ ଭିତରେ ଯେମିତି ଆଜି 10,000 କ୍ରସ୍ କରିଛି କରୋନାର ଡେଥ୍ ସଂଖ୍ୟା ଦିଲ୍ଲୀ କଥା ଯଦି ଆମେ କହିବା, ଶୀତ ମଧ୍ୟ ଆଜି ସକାଳ 6ଟାରେ ଥିଲା 6 ଡିଗ୍ରୀ ଟେମ୍ପରେଚର ଏବଂ ଧୀରେ ଧୀରେ ପାଗ ମଧ୍ୟ ମେଘୁଆ ରହିଛି, ପ୍ରବଳ ଶୀତ ହେଉଛି। ପ୍ରବଳ ଶୀତ, କରୋନାର କମ୍ପନ, 10,000 ପ୍ଲସ୍ ଡେଥ୍ ଦିଲ୍ଲୀ। ୟାରି ଭିତରେ କୃଷକ ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିଛି। ସେମାନଙ୍କର ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନଙ୍କର ଅନଶନ ହବ, ଯୋଉଥିରେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେବେ ଏବଂ ସାରା ଦେଶରେ।
ବିଲକୁଲ, ଦିଲ୍ଲୀରେ ବର୍ତ୍ତମାନ ପରିସ୍ଥିତି ଟେନ୍ସରେ ରହିଛି, ଆପଣ ଯେମିତି ଆଶୁତୋଷ କହିଥିଲେ, ଏବଂ ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କୌଣସି ସ୍ଥିତି ନିୟନ୍ତ୍ରଣ ବାହାରକୁ ନ ଯିବ, ଅର୍ଥାତ୍ ଦିଲ୍ଲୀ ଭିତରକୁ ଯେପରି ଚାଷୀ ସଂଗଠନ ପ୍ରବେଶ ନ କରିବେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।